ତ ଦେଖନ୍ତୁ, ଆହୁରି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଟା ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଦେଖନ୍ତୁ, ୟା ପୂର୍ବରୁ ବି ଆପଣଙ୍କ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଥିଲା। ସେତେବେଳେ ମଧ୍ୟ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି। ବର୍ତ୍ତମାନ ମଧ୍ୟ ଆପଣଙ୍କ ମାଲକାନଗିରି ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଏଥିରେ ଆପଣଙ୍କର କେବଳ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବ। କେଉଁ କେଉଁ ପୋଷ୍ଟ ଅଛି? ତ ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ କେଉଁ କେଉଁ ପୋଷ୍ଟ ଅଛି, ସେଇଟା ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣ ଜାଣିପାରିବେ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମାଲକାନଗିରି ତରଫରୁ ଆହୁରି ଆପଣଙ୍କର OAVS ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ, ଯେଉଁଟା ଆପଣଙ୍କର ପାଞ୍ଚଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। କେଉଁ କେଉଁ ପୋଷ୍ଟ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ଆଉ ୱାର୍ଡ଼େନ୍ ପୋଷ୍ଟ ପାଇଁ ରହିଛି। ଆଉ ଗୋଟେ ମଧ୍ୟ ଆପଣଙ୍କ ମେନସନ୍ କରାହେଇନି ଏଠି, ଆପଣଙ୍କ ଚୌକିଦାର ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ତ ସେଇଟା ମୁଁ ଆପଣଙ୍କ ଡିଟେଲ୍ସରେ ଆପଣଙ୍କୁ କହିଦେବି। ତ ତା ପୂର୍ବରୁ ଆପଣ ଦେଖନ୍ତୁ, ସାଲାରୀ ଆପଣଙ୍କର କେତେ ରହିବ ନା 6750ରୁ 21,175 ଟଙ୍କା ଆପଣଙ୍କ ପାର୍ ମନ୍ଥ ସାଲାରୀ ରହିବ। ଜବ୍ ଲୋକେସନ୍ ଆପଣଙ୍କ ମାଲକାନଗିରି ଡିଷ୍ଟ୍ରିକ୍ଟରେ ପାଇଯିବେ। ଆପ୍ଲିକେସନ୍ ଆପଣଙ୍କର ଆପ୍ଲାଏ କରିବାର ମୋଡ଼ଟା ଆପଣଙ୍କର କ'ଣ ରହିଛି ନା ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ଟି ଆପ୍ଲାଏ କରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ ନା ମାଲକାନଗିରିର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିଦେବେ। ଠିକ୍ ଅଛି, ମାଲକାନଗିରି ଅଫିସିଆଲ୍ ୱେବସାଇଟ୍ କେଉଁଟା ରହିଛି ନା malkangiri.nic.inରେ ଆପଣ ଭିଜିଟ୍ କରିଦେଲେ ସେଠି ପାଇଯିବେ। ନଚେତ ଆପଣ କେଉଁଠି ଯିବେ ନା ଡେସ୍କ୍ରିପସନ୍ରେ ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ରହିଛି। ସେଇଠି କ୍ଲିକ୍ ମାରିଲା ପରେ ଆପଣ ଡାଇରେକ୍ଟ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍କୁ ରିଡାଇରେକ୍ଟ ହେଇଯିବେ। ସେଇଠି ଦେଖୁଥିବେ ଆପଣ ଆପ୍ଲିକେସନ୍ ଫର୍ମଟି ଆଉ ନୋଟିଫିକେସନ୍ଟି, ଆପଣଙ୍କର ପୁରା PDFଟି ମୁଁ ସେଇଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ସେଇଠି ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ପୋଷ୍ଟ ଡିଟେଲ୍ ଆଡ଼କୁ ଯିବା ଯଦି ଦେଖନ୍ତୁ, ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର ଗୋଟିଏ ରହିଛି, କୁକ୍ ପାଇଁ ଗୋଟିଏ ରହିଛି, ଆସିଷ୍ଟାଣ୍ଟ ଆପଣଙ୍କର କୁକ୍ ପାଇଁ ଦୁଇଟି ରହିଛି, ଆଉ ଚୌକିଦାର ଆଉ ସୁଇପର ପାଇଁ ଆପଣଙ୍କର ଚୌକିଦାର ଆଉ ସୁଇପର ସେ ଗୋଟିଏ ହିଁ ରହିଛି, ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଆପଣଙ୍କ ଚୌକିଦାରରେ ଯିବେ, ନଚେତ ଆପଣଙ୍କ ସୁଇପରରେ ଆପଣ ସେଇଠି ପାଇଯିବେ। ଠିକ୍ ଅଛି, କ୍ୱାଲିଫିକେସନ୍ ଆଡ଼କୁ ଯିବା ଯଦି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି ନା ୱାର୍ଡ଼େନ୍ ପାଇଁ ଆପଣ BSc କରିଥିବା ଦରକାର କିମ୍ବା BA କରିଥିଲେ ମଧ୍ୟ ଏଲିଜିବୁଲ୍ ହେଇପାରିବ। କୁକ୍, ଆସିଷ୍ଟାଣ୍ଟ କୁକ୍ ପାଇଁ ସେଠି ଆପଣଙ୍କର ଏକ୍ସପିରିଏନ୍ସ ଦରକାର ହେବ। ଯେଉଁମାନେ ବି କୁକ୍ର ଏକ୍ସପିରିଏନ୍ସ ଯେଉଁମାନେ ଥିବେ, ସେମାନଙ୍କର ଏକ୍ସପିରିଏନ୍ସ ୱାଇଜ୍ ସେଇଠି ଆପଣ ଭ୍ୟାକେନ୍ସିରେ ଆପଣ ଚାକିରିଟି ପାଇବେ। ଠିକ୍ ଅଛି, ତାର ଚୌକିଦାର ପାଇଁ ଆପଣ କେବଳ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, କେବଳ ମାଲକାନଗିରି ଡିଷ୍ଟ୍ରିକ୍ଟ ପିଲା ନାହିଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଦରମା ଆପଣଙ୍କ ଯେଉଁଟା ରହିଛି ୱାର୍ଡ଼େନ୍ ପାଇଁ, ସେଇଟା ଆପଣଙ୍କର ବେଶୀ ରହିଛି, 21,000 ଆପଣଙ୍କର 175 ଟଙ୍କା ରହିଛି, ଯେଉଁଟା ଆପଣଙ୍କର ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଠିକ୍ ଅଛି, କୁକ୍, ଆସିଷ୍ଟାଣ୍ଟ କୁକ୍ ଆଉ ଚୌକିଦାର ଏକା ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, କୁକ୍ ପାଇଁ ଆପଣଙ୍କର 9000 ଟଙ୍କା ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ 6750 ଟଙ୍କା ରହିଛି, ଚୌକିଦାର କିମ୍ବା ସୁଇପର ପାଇଁ ଆପଣଙ୍କର 750 ଟଙ୍କା ଆପଣଙ୍କର ସାଲାରୀ ପାର୍ ମନ୍ଥ ରହିଛି। ଠିକ୍ ଅଛି, ତାପରେ ଯିବା ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍ ଆଡ଼କୁ। ଠିକ୍ ଅଛି, ଏଜ୍ ଲିମିଟ୍ରେ ଆପଣଙ୍କ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆପଣଙ୍କ 30ରୁ 60 ବର୍ଷ ମଧ୍ୟରେ ଆପଣ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କୁକ୍ 30ରୁ 40 ବର୍ଷ, ଆସିଷ୍ଟାଣ୍ଟ କୁକ୍ ଆଉ ଚୌକିଦାର 21ରୁ 32 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ତ ସର୍ବପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମଟି ପୂରଣ କରି ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ ମାରିବେ, ସେଇଠି ଆପଣଙ୍କର ଆଡ୍ରେସ୍ ମେନସନ୍ କରାହେଇଛି, କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ଟି ପଠାଇବେ। ସେଇ ଆଡ୍ରେସ୍ରେ ଆପଣ ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ଟି ପଠାଇଦେବେ। ଯଦି ସେମାନେ ଆପଣଙ୍କର ମାର୍କ ଦେଖି ସିଲେକ୍ସନ୍ କଲେ, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେଇଠି ଡାକରା ହେବ। ଆଉ ଥରେ କହିଦେଉଛି, ଅଫିସିଆଲ୍ ୱେବସାଇଟ୍ malkangiri.nic.inରେ ଆପଣ ଭିଜିଟ୍ କରିଦେବେ, ସେଇଠି ଡାଉନଲୋଡ଼୍ ମାରିପାରିବେ। ନଚେତ ଆମ ଟେଲିଗ୍ରାମ ଚ୍ୟାନେଲରେ ଅଫିସିଆଲ୍ PDFଟି ମୁଁ ସେଇଠି ଆପଣଙ୍କୁ ଦେଇଦେଇଛି, ସେଇଠି ଆପଣ ଆଉ ଥରେ ରିଡ଼୍ କରି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଲେ ପକାଇଦେବେ। ଠିକ୍ ଅଛି, ସେଇଠି ଆପଣଙ୍କର ଆଡ୍ରେସ୍ଟି ମେନସନ୍ କରାହେଇଛି। ତ ଇଏ ଥିଲା ସମସ୍ତ ଡିଟେଲ୍ସ। OAVS ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି କେବଳ ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।